ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ଜାଣିବା ଘରର କେଉଁ ଦିଗରେ ଏକ ମୁଠା ଲୁଣ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ନୂଆ ବର୍ଷ ଦିନ ଚୁପଚାପରେ କରିନିଅନ୍ତୁ ଏକ ମୁଠା ଲୁଣର ଗୁପ୍ତ ଉପାୟ। ଜୀବନର ସବୁ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଘରେ ହେବ ଧନର ବର୍ଷା। ଏହି ଉପାୟକୁ କଲା ପରେ ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ନୂଆ ବର୍ଷ ଦିନ ଯଦି ଆପଣ 2ରୁ 4 ମିନିଟ ସମୟ ବାହାର କରି ଏକ ମୁଠା ଲୁଣର ପ୍ରାଚୀନ ସମୟର ଏହି ମହା ଉପାୟକୁ କରିନେବେ, ଯାହା ବିଷୟରେ ଏହି ତନ୍ତ୍ର ସାଧନାରେ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି, ଆପଣଙ୍କୁ ଧନବାନ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ଏହି ଉପାୟଟିକୁ କରିନେଲେ ସାକ୍ଷାତ ମା ଲକ୍ଷ୍ମୀଙ୍କର କୃପା ଆଉ ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ। ଆପଣଙ୍କର ଜନ୍ମ ଜନ୍ମାନ୍ତର ଦାରିଦ୍ରତା, ଦୁଃଖ କଷ୍ଟ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଲୁଣର ଉପାୟ ସଠିକ ଆଉ ବିଧିବିଧାନର ସହ ନୂଆ ବର୍ଷ କରିନେବେ, ତାହେଲେ ବର୍ଷ ସାରା ଆପଣଙ୍କ ଘରକୁ ଧନ ଆଗମନ ହେବ। ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଆପଣଙ୍କ ଘରକୁ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ଘଟିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ସମାପ୍ତ ହୋଇଯିବ। ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହୋଇଯିବ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ରହିବ। ଆପଣଙ୍କ ଘରର ଉନ୍ନତି ହେବ। ଦର୍ଶକ ବନ୍ଧୁ, ଏସବୁ ଉପାୟ କରିନେଲେ ଯେ ଆପଣଙ୍କୁ ତୁରନ୍ତ ଟଙ୍କା ମିଳିଯିବ, ସେମିତି ନୁହେଁ। ଏହିସବୁ ଉପାୟର ଫଳ ସେତେବେଳେ ଯାଏ ଆପଣଙ୍କୁ ମିଳିବ, ଯେତେବେଳେ ଆପଣ ନିଜର କର୍ମକୁ ସଠିକ ଭାବରେ କରୁଥିବେ ଆଉ ପରିଶ୍ରମ କରୁଥିବେ। ଏହିସବୁ ଉପାୟ ଗୁଡ଼ିକ କଲେ ଆପଣଙ୍କ ପାଖକୁ ଧନ ଆସିବାର ମାର୍ଗ ଖୋଲିଯିବ। ଆପଣଙ୍କ ଉପରେ ଯଦି କୌଣସି ଦୋଷ ଲାଗିଥିବ, ତାହା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଯେତେ ପରିଶ୍ରମ କଲେ ମଧ୍ୟ ପରିଶ୍ରମ ହିସାବରେ ଆମକୁ ତାର ଫଳ ମିଳିନଥାଏ। ଭାଗ୍ୟ ଆମର ହିତରେ ଯାଇନଥାଏ। ଆମର ଖରାପ ସମୟ ଚାଲିଥାଏ। ତେଣୁ ନୂଆ ବର୍ଷ ଭଳି ଦିନ ଗୁଡ଼ିକରେ କିଛି ଉପାୟ ଅଛି, ଯାହାକୁ କଲେ ଭାଗ୍ୟ ଆମର ସାଥ ଦେଇଥାଏ। ଆମର ନବଗ୍ରହ ଆମ ହିତରେ ଯାଏ। ଆମର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯାଏ। ତେଣୁ ନିଜ ଭାଗ୍ୟର ସାଥ ପାଇଁ ଆପଣ କୁହାଯାଇଥିବା ଉପାୟ ଗୁଡ଼ିକୁ ବିଧିବିଧାନର ସହ ପାଳନ କରନ୍ତୁ। ଦେଖିବେ, ଆପଣଙ୍କୁ ଯେଉଁ ସ୍ଥାନରୁ ଟଙ୍କାଟିଏ ମିଳୁଥିଲା, ସେ ସ୍ଥାନରେ ଆପଣଙ୍କୁ 10 ଟଙ୍କା ମିଳିବ। ଆପଣଙ୍କର ଚାକିରି କ୍ଷେତ୍ରରେ ସମସ୍ୟା ହେଉ କିମ୍ବା ପାରିବାରିକ କ୍ଷେତ୍ରରେ ସମସ୍ୟା ହେଉ, ସବୁ ସମସ୍ୟାରୁ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଲୁଣ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ନୂଆ ବର୍ଷ ଦିନ ଲୁଣ କିଣିକି ଆଣିବାକୁ ଅତ୍ୟନ୍ତ ଶୁଭ ମନାଯାଏ। ଦର୍ଶକ ବନ୍ଧୁ, ଲୁଣକୁ ଆମେ ଖାଦ୍ୟର ସ୍ୱାଦ ବଢ଼ାଇବାକୁ ବ୍ୟବହାର କରିଥାଉ। ଯଦି ଆପଣ ଲୁଣକୁ ଆଣି କିଛି ଉପାୟ କରିବେ, ତେବେ ଅନେକ ଲାଭ ପାଇବେ। ତେବେ ଚାଲନ୍ତୁ ଜାଣିବା ସେହି ଉପାୟ ବିଷୟରେ। ଦର୍ଶକ ବନ୍ଧୁ, ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ। ଏହା ସହ ଲୁଣ ବୃହସ୍ପତି ଗ୍ରହ ଏବଂ ଶୁକ୍ର ଗ୍ରହର କାରକ ଅଟେ। ବୃହସ୍ପତି ଗ୍ରହ ବ୍ୟକ୍ତିର ଭାଗ୍ୟ ସହ ଜଡ଼ିତ ଅଟେ ଏବଂ ଶୁକ୍ର ଗ୍ରହ ଧନ ସମ୍ପଦର ଗ୍ରହ ବୋଲି କୁହାଯାଏ। ବୃହସ୍ପତି ଗ୍ରହର ନିୟନ୍ତ୍ରଣ ଭଗବାନ ବିଷ୍ଣୁଙ୍କ ହାତରେ ଥାଏ ଏବଂ ଶୁକ୍ର ଗ୍ରହର ନିୟନ୍ତ୍ରଣ ମାତା ଲକ୍ଷ୍ମୀଙ୍କ ହାତରେ ଥାଏ। ଦର୍ଶକ ବନ୍ଧୁ, ସର୍ବପ୍ରଥମ ଉପାୟ ହେଉଛି ଭାଗ୍ୟ ସାଥ ଦେଉଥିବାର ମହା ଉପାୟ। ଯଦି ଆପଣ ଚାହୁଁଛନ୍ତି ଭାଗ୍ୟ ସର୍ବଦା ଆପଣଙ୍କର ହିତରେ ଯାଉ ବୋଲି, ଆପଣ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳୁ ବୋଲି, ତାହେଲେ ଧନ ସମ୍ବନ୍ଧୀୟ ଆପଣଙ୍କର ଯେଉଁ ଅସୁବିଧା ରହିଛି ତାହା ଦୂର ହୋଇଯାଉ ବୋଲି, ତେବେ ନୂଆ ବର୍ଷ ଦିନ ସକାଳୁ ଉଠି ଗାଧେଇ ଶୁଦ୍ଧ ପବିତ୍ର ହୋଇ ନିଜ ପୂଜା ବିଧି କରିବାକୁ ଯାଆନ୍ତୁ। ଭଗବାନ ବିଷ୍ଣୁଙ୍କ ଫଟୋ କିମ୍ବା ମୂର୍ତ୍ତି ନିକଟରେ ଘିଅର ଦୀପ ଜାଳନ୍ତୁ।
ଏହାପରେ ଗୋଟିଏ ହଳଦିଆ କପଡ଼ା ବିଛାଇ ଗୋଟେ ମୁଠା ଲୁଣ ରଖିଦିଅନ୍ତୁ। ସେ ହଳଦିଆ କପଡ଼ାକୁ ଗୋଟିଏ ପୁଟୁଳି ବନେଇ ଦିଅନ୍ତୁ। ହଳଦିଆ ରଙ୍ଗଟି ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଏହାକୁ ହାତରେ ଧରି ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। କାରଣ 11 ସଂଖ୍ୟାଟି ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ଏହାପରେ ସେହି ପୁଟୁଳିକୁ ନେଇ ନିଜ ଶୟନ କକ୍ଷରେ ରଖିଦିଅନ୍ତୁ। ଏତିକି ଉପାୟ କରିଦେଲେ ଏ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଭଳି କାମ କରିବ। ଏହି ଉପାୟଟିକୁ କଲା ପରେ ଭାଗ୍ୟ ଆପଣଙ୍କର ହିତରେ ଯିବ। ଯେଉଁ କାର୍ଯ୍ୟ ବା ବ୍ୟବସାୟ ଆପଣ ଆରମ୍ଭ କରିବେ, ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦେବ। ନୂଆ ବର୍ଷ ଦିନ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ଦ୍ୱିତୀୟ ଉପାୟ ହେଉଛି ରୋଗରୁ ମୁକ୍ତି ପାଇବାର ମହା ଉପାୟ। ଆପଣ ଲମ୍ବା ସମୟ ଧରି ରୋଗ ବେମାରରେ ପଡ଼ି ରହିଛନ୍ତି, ଟଙ୍କା ଖର୍ଚ୍ଚ କରି କରି ଥକିଗଲେଣି, ତଥାପି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ହେଉନାହିଁ, ତେବେ ଆପଣ କ'ଣ କରିବେ ନା ଗୋଟେ କଳା ରଙ୍ଗର କପଡ଼ା ନେବେ ଏବଂ ସେଥିରେ ଗୋଟିଏ ମୁଠା ଲୁଣ ରଖି ସେ କପଡ଼ାକୁ ବାନ୍ଧି ଦିଅନ୍ତୁ। ନୂଆ ବର୍ଷ ଦିନ ସେ କପଡ଼ାକୁ ରୋଗୀ ବ୍ୟକ୍ତିର ମୁଣ୍ଡରୁ ବୁଲାଇ ଆଣି ତା ପରଦିନ ସେ ପୁଟୁଳିକୁ ନଦୀରେ ବିସର୍ଜନ କରିଦିଅନ୍ତୁ। ଦର୍ଶକ ବନ୍ଧୁ, କେବଳ ଏତିକି ଉପାୟ ନୂଆ ବର୍ଷ ଦିନ ସନ୍ଧ୍ୟାରେ କରିନେଲେ ଏ ପୁଟୁଳିଟି ସେ ରୋଗୀ ବ୍ୟକ୍ତି ଉପରେ ଲାଗିଥିବା ସମସ୍ତ ଦୋଷକୁ ନିଜ ଭିତରକୁ ନେଇଯିବ ଏବଂ ସେ ରୋଗୀ ବ୍ୟକ୍ତିର ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସିବ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘର ଧନଧାନ୍ୟରେ ଭରିଯାଉ, ଆପଣଙ୍କର ଅଯଥା ଖର୍ଚ୍ଚ କମ୍ ହୋଇଯାଉ, ଆପଣ ବ୍ୟାପାରରେ ଲାଭବାନ ହୁଅନ୍ତୁ, ତେବେ ଆପଣ କ'ଣ କରିବେ ନା ଏହି ନୂଆ ବର୍ଷ ଦିନ ସନ୍ଧ୍ୟା ସମୟରେ ଧୋଇଧାଇ ହୋଇ ନିଜ ପୂଜା ଘରକୁ ଯିବେ। ତାପରେ ମା ଲକ୍ଷ୍ମୀଙ୍କର ଫଟୋ ସମ୍ମୁଖରେ ଏକ ଘିଅର ଦୀପ ଜାଳିବେ। ଏକ ଲାଲ କପଡ଼ାରେ ଏକ ମୁଠା ଲୁଣ ରଖି ସେ କପଡ଼ାର ଏକ ପୁଟୁଳି ବନେଇ ଦେବେ। ସେ ପୁଟୁଳିକୁ ହାତରେ ଧରି ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରିବେ। ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହି ପୁଟୁଳିକୁ ନେଇ ଆପଣଙ୍କର ଆଲମିରାରେ ଅର୍ଥାତ ଟଙ୍କା, ସୁନା ଆଦି ରଖୁଥିବା ସ୍ଥାନରେ ରଖିଦେବେ। ଏ ଉପାୟଟିକୁ ନୂଆ ବର୍ଷ ଦିନ ସନ୍ଧ୍ୟାରେ କଲା ପରେ ସେ ପୁଟୁଳିଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଚୁମ୍ବକ ପରି ଧନକୁ ଆକର୍ଷଣ କରିବ। ଧନ ଆଗମନର ରାସ୍ତା ବନ୍ଦ ହୋଇଯାଇଥିଲେ ତାହା ମଧ୍ୟ ଖୋଲିଯିବ। ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବ। ଏହି ଉପାୟ କଲା ପରେ ମାତା ଲକ୍ଷ୍ମୀଙ୍କର କୃପା ଆଉ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରର ଉନ୍ନତି ଚାହୁଁଛନ୍ତି ଏବଂ ଆପଣଙ୍କ ଘରର ସଦସ୍ୟଙ୍କର ଉନ୍ନତି ହେଉ ବୋଲି ଚାହୁଁଛନ୍ତି, ତେବେ 11ଟି ରୋଟି କରି ସେଥିରେ ଅଳ୍ପ ଲୁଣ ରଖି ଗାଈକୁ ଖାଇବାକୁ ଦିଅନ୍ତୁ। କାହିଁକିନା ଗାଈ ଭିତରେ 33 କୋଟି ଦେବୀ ଦେବତା ବାସ କରନ୍ତି। ତେଣୁ ଗାଈକୁ ଏହି ଦିନ ରୁଟି ଖାଇବାକୁ ଦେଲେ ଆପଣଙ୍କୁ 33 କୋଟି ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଉ, ତେବେ ଆପଣଙ୍କ ଘରେ ଲୁଣ ପକାଇ ପୋଛା ମାରିବେ। ଲୁଣ ପକାଇ ପୋଛା ମାରିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ।